ପିଜୁଳି ଗୁଡ଼ା କେତେ ବଢ଼ିଆ ପିଜୁଳି, ପୁରା ପାଚିକି ପୁରା ମୋର ପୁରା ଫେଭରେଟ୍ ପିଜୁଳି। ତ
କ୍ୟାଣ୍ଟିନ୍ରୁ ଆସିଲା ଏତେ ଜିନିଷ ଯେ କ୍ୟାଣ୍ଟିନ୍ ହେଲା ଖାଲି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ସାଙ୍ଗେ ସାଙ୍ଗେ କ୍ୟାଣ୍ଟିନ୍ରୁ ଜିନିଷ ଆସୁ ଆସୁ ପୁଅ ପିନ୍ଧି ସାରିଲେଣି। ଏଟା ଆକ୍ଚୁଆଲି ଇନରଟା, ମାନେ ଶୀତ ଦିନ ଡ୍ରେସ୍ ତଳେ ପିନ୍ଧିଲେ ବଢ଼ିଆ ପୁରା ଉଷୁମ ଲାଗେ। ତ ଏଇଟା ଆଣିଲେ ହଜବେଣ୍ଡ କ୍ୟାଣ୍ଟିନ୍ରୁ। ଆଉ ଏଇସବୁ ଜିନିଷ କ୍ୟାଣ୍ଟିନ୍ରୁ ଆମର ଆସିଛି। ଦେଖନ୍ତୁ, ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ତ ଫ୍ରେଣ୍ଡସ୍, ଆମେ ଆଜି ମାନେ ଆସିକି ଏବେ 12ଟା ବେଳ ହେଲାଣି। ଆମେ ଆଜି ଯାଇଥିଲୁ କ୍ୟାଣ୍ଟିନ୍। ଗୋଟାଏ ହେଇଗଲାଣି। ଓହୋ, କ୍ୟାଣ୍ଟିନ୍ ଯାଇଥିଲୁ, କ୍ୟାଣ୍ଟିନ୍ରୁ ଏସବୁ ଜିନିଷ ଆସିଛି, ଦେଖିପାରୁଥିବେ ଏସବୁ ଜିନିଷ ଆସିଛି। ଆଉ ହଜବେଣ୍ଡଙ୍କର ଏଇଟା ବି ଆସିଛି। ତ ଆଉ କ୍ୟାଣ୍ଟିନ୍ରୁ ସବୁ କ'ଣ କ'ଣ ଜିନିଷ ଆସିଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଠି ମାଛ ଅଛି, ମୁଁ ଏବେ ମାଛ ତରକାରୀ ଭାତ କରିବି, ଖାଇବୁ। ତାପରେ ମୁଁ ରୋଷେଇବାସ ସାରିଦିଏ ଆଉ ଆପଣମାନଙ୍କୁ କ୍ୟାଣ୍ଟିନ୍ର ଜିନିଷ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଭିଡ଼ିଓଟି ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ଖାଇବାରେ କଲରା ଆଳୁ ପୁରା ଚକଟା, ଏଇଟା ମୋ ହଜବେଣ୍ଡଙ୍କର ଫେଭରାଇଟ୍। ଆଉ ମାଛ ତରକାରୀ ହେଇଛି, ଦେଖିପାରୁଥିବେ ପୁରା ରୂପଚାନ୍ଦି ମାଛ ତରକାରୀ। ଆଉ ଯେଟା ଆଜି ଯେହେତୁ ଟାଇମ୍ ହେଲାନି, ଆଉ ଟିକେ କ'ଣ ଭଜାଭୁଜି କରିଥାନ୍ତି, କିନ୍ତୁ କ୍ୟାଣ୍ଟିନ୍ରୁ ଆସୁ ଆସୁ ଗୋଟାଏ ହେଇଗଲା। ତ ଏତିକି କରିଛି। ଚାଲନ୍ତୁ ଯିବା ଖାଇବା। ଗ୍ୟାସ୍ ପୁରା କେମିତି ଅସନା ହେଇକି ପଡ଼ିଛି। ବର୍ତ୍ତମାନ ଏବେ ଖାଇବା ପାଇଁ ଆମର ବଢ଼ାବଢ଼ି ସରିଛି, ମାଛ ତରକାରୀ, ଚକଟା ଚକଟି, ଭାତ। ଚାଲନ୍ତୁ ଖାଇବା। ବର୍ତ୍ତମାନ ହଜବେଣ୍ଡ ବି ଖାଇବା ଆରମ୍ଭ କଲେଣି। 2:30 3ଟା ବାଜିଲାଣି। ତ ପ୍ରବଳ ଭୋକ, ମୁଁ ବି ଯାଉଛି ଖାଇବି। ତ ଖାଇସାରିଲା ପରେ ଆପଣମାନଙ୍କ ସହ ଦେଖାହେବି। ଖାଉଛ? ଖାଇଦିଅ, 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 ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦିଅ। ଚାଲନ୍ତୁ, ଆଜି କ୍ୟାଣ୍ଟିନ୍ ଯାଇଥିଲୁ ଆଉ କ୍ୟାଣ୍ଟିନ୍ରୁ ସବୁ କ'ଣ କ'ଣ ଜିନିଷ ଆସିଛି ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ଆଉ ଯେତିକି ଯାହା ଆମ ପାଖରେ ସରିଯାଇଥିଲା ତ ସେତିକି ଜିନିଷ ଆସିଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ, ମୋର ଫେଭରାଇଟ୍ ଜିନିଷ ଆସିଛି। ବେଳକୁ ରାସ୍ତାରେ ପିଜୁଳି ବିକ୍ରି ହେଉଥିଲା। ଏଠି ତ ସବୁ ମାନେ ରାସ୍ତାରେ ଆସିଲା ବେଳକୁ ଆପଣମାନେ ପାଇଯିବେ ସବୁ ଫ୍ରୁଟ୍ସ। ତ ଦେଖନ୍ତୁ ପିଜୁଳି ଗୁଡ଼ା କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ମୋର ତ ବହୁତ ମାନେ ଖାଇସାରିଲିଣି ଅଲରେଡ଼ି, ଗୋଟାଏ ଯୋଡ଼ାଏ ଖାଇସାରିଲିଣି। ଗୋଟେ କେଜି ପିଜୁଳି ଆସିଛି। ଆଉ ପିଜୁଳି ଟିକେ ଏଇଠି ରେଟ୍ ଅଛି 50 ଟଙ୍କା ଲେଖା କେଜି। ଦେଖନ୍ତୁ ପିଜୁଳି ଗୁଡ଼ା କେତେ ବଢ଼ିଆ ପିଜୁଳି, ପୁରା ପାଚିକି ପୁରା ମୋର ପୁରା ଫେଭରେଟ୍ ପିଜୁଳି। ତ ଫ୍ରୁଟ୍ସ ଭିତରେ ମୁଁ ପିଜୁଳିକି ବହୁତ ଭଲ ପାଏ। ତ ସେଥିପାଇଁ ହଜବେଣ୍ଡ ପ୍ରାୟତଃ ହଜବେଣ୍ଡଙ୍କର ଟିକେ ସେଉ ଆଉ ନାସପାତି ଏଗୁଡ଼ା ପସନ୍ଦ। ତ ମୋ ପାଇଁ ପିଜୁଳି ଯେଉଁଠି ଦେଖିବେ ହଜବେଣ୍ଡ ଭଲ ପିଜୁଳି ମୋ ପାଇଁ ନେଇକି ଆସନ୍ତି। ପିଜୁଳି ଆସିଯାଇଛି, ମୋ ଫେଭରେଟ୍ ଜିନିଷ। ତ ଚାଲନ୍ତୁ ଆଉ ସବୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଷ୍ଟାର୍ଟିଂ କରିବା, ଏଇଟା ହେଉଛି ମୋର ଫେଭରାଇଟ୍ ମ୍ୟାଗି। ଦେଖିପାରୁଥିବେ ମ୍ୟାଗି ଆସିଛି, 2ଟା ମ୍ୟାଗି ଆସିଛି। ରକ୍ସ ଆଣିଛୁ ଏମିତି ଚାହାରେ ଖାଇବା ପାଇଁ। ଶୀତ ଦିନ ଯେହେତୁ ଆମର ଟିକେ ଚାହା ଫାହା ହେଉଛି, ତ ରକ୍ସଟା ଚାହାରେ ଖାଇବା ପାଇଁ ଆସିଛି। ସୋୟା ଚଙ୍କ୍ସ ଦେଖିପାରୁଥିବେ, ସୋୟା ବଡ଼ି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ତ ଏଇଟା ସେଥିପାଇଁ ଆସିଛି। ଦେଖନ୍ତୁ ସୋୟା ସହିତ ଏଇଟା ଗୋଟେ ଫ୍ରିରେ ମିଳିଛି। ଆଉ ଏଇଟା ଗୋଟେ ଆସିଛି ଦେଖନ୍ତୁ ଧୂପଟା, ଯୋଉ ଧୂପ ମାନେ ଆମର ଇଏ ଧୂପ ଯୋଉ ଦେଖିପାରୁଥିବେ ଆପଣମାନେ ଜାଣିପାରୁଥିବେ ଏଇ ଟାଇପ୍ର ସବୁ ଏଇ ଫ୍ଲେଭରର ହିଁ ସବୁ ଅଛି ଏ ଧୂପରେ। ମାନେ ଦେଖିପାରୁଥିବେ ଏଇଠି ରୋଜର ଅଛି, ଚନ୍ଦନର, ଚମ୍ପା, ଲେଭେଣ୍ଡ, ଲୋବେନା, ମୋଗରା, ଏମିତି ସବୁ ଫ୍ଲେଭରର ଅଛି। 6ଟା ଫ୍ଲେଭରର ଏଇଟା ଗୋଟେ ଆଣିଲୁ। ଏଇଟା ଏମିତି ବହୁତ ଭଲ ସ୍ମେଲ୍ ହୁଏ। ତ ଯେଉଁମାନେ ୟୁଜ୍ କରୁଥିବେ ଅବଭିୟସଲି ଜାଣିପାରୁଥିବେ ସେ ଜିନିଷଟା କ'ଣ। ଆଉ ଗୋଟେ କୋଲିନି ଆଣିଲୁ, ଦେଖିପାରୁଥିବେ କୋଲିନଟା ଆଣିଛୁ। ଆମର କୋଲିନ ନଥିଲା, ତ ଏମିତି ସଫାସଫି ଯେକୌଣସି ଜିନିଷ ମିରର ହଉ କିଛି ଟେବୁଲ ଫେବୁଲ ହଉ, ତ କୋଲିନ ମାରିକି ସଫା କରିଦେଲେ ଭଲସେ ସଫା ହେଇଯାଏ। ଆଉ ଏଇଟା ଆଣିଛି ବାସନ ମଜା ଦୁଇଟା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ବାହାରୁ ଆମେ ଆଣିଥିଲୁ, ମାନେ ବାହାରୁ ମାନେ ଏଇ ଯେଉଁ ହାଟକୁ ଯାଉ ସେଇଠୁ ଆଣିଥିଲୁ ଏମିତି ଜାଲି ଦୁଇଟା। ଆଉ 5 ଟଙ୍କା ଲେଖା ସେ ଜାଲି ପଡ଼ିଥିଲା। ବଟ୍ ମୁଁ ଆଜି ଆଣିକି ଗୋଟାଏ ଦିନ ମାଜିଛି, କାଲି ସକାଳୁ ଦେଖିଲା ବେଳକୁ ସେ ପୁରା ଜଙ୍କ ଟାଇପ୍ର ଧରି ଯାଇଥିଲା। ତ ଶସ୍ତାରୁ ହିନସ୍ତା। ତ ଏଇ ଦୁଇଟା ଆଣିଛୁ, ଦେଖିପାରୁଥିବେ। ଆର ପ୍ରାଇସ୍ ହେଉଛି 45, ଗୋଟାକ 45 ଟଙ୍କା ପ୍ରାଇସ୍ ଅଛି, ବଟ୍ କ୍ୟାଣ୍ଟିନ୍ ପ୍ରାଇସ୍ରେ ବହୁତ ଭଲ ପ୍ରାଇସ୍ରେ ଆମକୁ ମିଳିଛି।
ସର୍ଫ ଏକ୍ସେଲ ଗୋଟେ ଆଣିଲୁ, 1.5 କେଜି ସର୍ଫ ଏକ୍ସେଲ। ସର୍ଫଟା ସରିଯାଇଥିଲା ତ। ଆଉ ଗୋଟେ ହେଙ୍ଗୁ ଆସିଛି। ହେଙ୍ଗୁ ଏମିତି ଟିକେ ଡାଲମାରେ ହେଙ୍ଗୁ ଆଡ଼୍ କଲେ ଭଲ ଲାଗେ। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଶୀତ ଦିନ ପାଇଁ ଆସିଛି ଆମର। ଦେଖନ୍ତୁ, ପୁରା ଦୋକାନ ଉଠେଇ ଆଣିଛନ୍ତି ହଜବେଣ୍ଡ। ଦେଖନ୍ତୁ ସୁପ୍, ଶୀତ ଦିନ ପାଇଁ ସୁପ୍ ଦେଖିପାରୁଥିବେ କେତେ ଆସିଛି, ଆହୁରି ଅଛି। ପୁରା ଦୋକାନ ଉଠେଇ ଆଣିଛୁ। ଦେଖନ୍ତୁ, 30ଟା ସୁପ୍ ଆସିଛି। ଏଇଟା ଗୋଟେ ମାଳ, ଏଇଟା ଗୋଟେ ମାଳ, ଏଇଟା ଗୋଟେ ମାଳ। ଆସିଥିଲା 30ଟା, ସରିନି, ଆହୁରି 20ଟା ଖଣ୍ଡେ ଅଛି। ପୁଣି 30ଟା ପଳେଇ ଆସିଲା। ପୁରା ଦୋକାନ ହଜବେଣ୍ଡ ଉଠେଇ ନେଇ ଆସିଛନ୍ତି। ଦେଖନ୍ତୁ, ଯେହେତୁ ଶୀତ ଦିନ ସୁପ୍ ପିଇବା ପାଇଁ ଟିକେ ଭଲ ଲାଗୁଛି, ତ ଏଇ ସୁପ୍ଟା ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ହେଉଛି ମାଞ୍ଚ ହଟ୍ ସରଫର ମଞ୍ଚୋର ଗୋଟେ ଅଛି, ଆଉ ଗୋଟେ ଏଇଟା ଅଛି ସୁଇଟ୍ କର୍ଣ୍ଣର ଫ୍ଲେଭର। ଏ ଦୁଇଟା ଫ୍ଲେଭର, ଆଉ ଗୋଟେ ଅଛି, ନାଇଁ, ଦୁଇଟା ଫ୍ଲେଭର ହିଁ ଅଛି। ମାଞ୍ଚୋ ଭେଜ୍, ହଁ, ତିନିଟା ଫ୍ଲେଭର। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ମଞ୍ଚୋ ଭେଜ୍, ମଞ୍ଚୋ ଭେଜ୍, ଆଉ ଏଇଟା ହେଉଛି ହଟ୍ ଆଣ୍ଡ ସୋର ଭେଜ୍, ଆଉ ଏଇଟା ହେଉଛି ସୁଇଟ୍ କର୍ଣ୍ଣ। ତିନିଟା ଫ୍ଲେଭର ଆସିଗଲା। ପୁରା ଦୋକାନ ଉଠେଇ ଆଣିଛନ୍ତି। ଆଉ ଇନୋ ଆକ୍ଚୁଆଲି ଗୋଟେ ପ୍ୟାକେଟ୍ ଇନୋ ଆଣିଥିଲୁ, କିନ୍ତୁ ତା ଦେହରେ ପ୍ୟାକେଟ୍ରେ କେତେ 6ଟା ଥିଲା ନା କ'ଣ, ସେ ଇନୋ ଆକ୍ଚୁଆଲି ଯେଉଁ ବିଲ୍ ହେଉଥିଲା ସିଏ ଗୋଟାଏ ହିଁ ବିଲ୍ କରିଦେଇଥିଲେ, ଆଉ ଦେଖିଲା ବେଳକୁ ବିଲ୍ କରିନଥିଲେ। ପୁଣି ହଜବେଣ୍ଡ କହିଲେ ହଉ ଠିକ୍ ଅଛି, ଥିଲା ତ ଆଗରୁ, କହିଲେ ହଉ ଠିକ୍ ଅଛି ଚଳିବ, ପୁଣି ନେକ୍ସଟ ଟାଇମ୍ ଆସିଲେ ନେବୁ, ଲେଟ୍ ହେଇଯାଉଥିଲା ଯେହେତୁ। ଆଉ ଏଇଟା ଗୋଟେ ଆସିଛି ଚିଲି ସକ୍ସ, ଚିଲି ସକ୍ସ। ଆଉ ଏଇଟା ମୋର ସେ ଚକୋଲେଟ୍ ଦୁଇଟା। ଆଉ ଏଇଟା ଆସିଛି ଚିଜ୍ କର୍ନ, ଦେଖିପାରୁଥିବେ ଚିଜ୍ କର୍ନ ଟ୍ରାଙ୍ଗେଲ୍ସ। ଏଇଟା ମୋତେ ଟିକେ ଭଲ ଲାଗେ, ଚିଜ୍ କର୍ନ ନଗେଟ୍ସ, ଏଇ ଟାଇପ୍ର ପୋଟାଟୋ ଫ୍ରାଇସ୍, ଏଇସବୁ ମୋତେ ଭଲ ଲାଗେ। ତ ଏଇଟା ଗୋଟେ ଆସିଛି ପ୍ୟାକେଟ୍ ଯେଉଁଟାକି ଡ୍ରେସ୍ ତଳେ, ମାନେ ଯେଉଁ ଶୀତ ହେଉଛି, ମାନେ ଦିଲ୍ଲୀରେ ତ ପ୍ରବଳ ଶୀତ, କ୍ଲାଇମେଟ୍ ତ ବହୁତ ଥଣ୍ଡା ରହୁଛି, ତ ସେଥିପାଇଁ ଏଇଟା ଆସିଛି ହଜବେଣ୍ଡ ପିନ୍ଧିବା ପାଇଁ। ହେଇ ଆଉ ଗୋଟେ ଆପଣମାନେ ତ ଜାଣିଛନ୍ତି, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଇଛି ଯେ ଆମର ମାନେ କ୍ୟାଣ୍ଟିନ୍ ପ୍ରାଇସ୍ ବହୁତ ଭଲ ପ୍ରାଇସ୍ରେ ମିଳିଯାଏ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯାଉଛି। ମାନେ ଏତେ କମ୍ ପ୍ରାଇସ୍ରେ ଯେଉଁମାନେ ଡିଫେନ୍ସରେ ଥିବେ ସେମାନେ ଜାଣିପାରୁଥିବେ, ମାନେ ଆର୍ମି କ୍ୟାଣ୍ଟିନ୍ ତ ଆହୁରି କମ୍ ପ୍ରାଇସ୍ରେ ମିଳେ, ବଟ୍ ଆମର ଯେଉଁ ହଜବେଣ୍ଡଙ୍କର ଯେଉଁ କ୍ୟାଣ୍ଟିନ୍ ସେଇଟାରେ ବି ବହୁତ, ମାନେ ଆର୍ମି କ୍ୟାଣ୍ଟିନ୍ଠୁ ଟିକେ ଅଧିକ, କିନ୍ତୁ ବହୁତ ଭଲ ରେଟ୍ରେ ମିଳେ। ଯେହେତୁ ଆମେ ଡିଫେନ୍ସର ତ ଅବଭିୟସଲି କ୍ୟାଣ୍ଟିନ୍ରୁ ହିଁ ଆମର ଜିନିଷ ଆସେ। ତ ଆପଣମାନେ ତ ଦେଖିଛନ୍ତି ମୁଁ ସବୁବେଳେ ମୋର କ୍ୟାଣ୍ଟିନ୍ରୁ ହିଁ ଜିନିଷ ଆଣେ, ତ କ୍ୟାଣ୍ଟିନ୍ରୁ ହିଁ ଜିନିଷ ସବୁ ଆଣିଛି। ତ ଫ୍ରେଣ୍ଡସ୍, ଆଉ ଜିନିଷ ଗୁଡ଼ାକ ନା ବହୁତ ବଢ଼ିଆ ରେଟ୍ରେ ଆମକୁ ମିଳିଗଲା। ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ତ ଆଗରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି ମୋର କ୍ୟାଣ୍ଟିନ୍ର ପ୍ରାଇସ୍ କେତେ ନିଏ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ସାମାନ୍ୟ ଗୋଟେ ଚଙ୍କ୍ସ, ସୋୟା ଚଙ୍କ୍ସ। ଆପଣମାନେ ତ ଜାଣିଛନ୍ତି ନର୍ମାଲ ମାର୍କେଟ ପ୍ରାଇସ୍ କେତେ ଥାଏ, ତ ଏଥିରେ ତ ଆଡ଼୍ ଅଛି, ଦେଖିପାରୁଥିବେ 60 ରୁପିସ୍ ଆଡ଼୍ ଅଛି। ଓଲଟା ଦେଖାହେଉଛି ବୋଧେ, ଦେଖିପାରୁଥିବେ 60 ରୁପିସ୍ ତାର ଅଛି ସୋୟାର ନ୍ୟୁଟ୍ରିସ୍। ତ ଏଠି ନେଇଛି ଆମକୁ ସୋୟାର ନେଇଛି, ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। 36, ଏଇଟା 36, ଏଠି ଦେଖନ୍ତୁ। ଆକ୍ଚୁଆଲି ମାନେ ଯେମିତିକି ଏଇଟା 60 ଅଛି ଆଉ 36, ମାନେ ଅଧା ନେଇଛି। ତ ସେଇପରିକା ଆମକୁ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁଟାକି ମାନେ ସୁପ୍ର ନର୍ମାଲ ମାର୍କେଟ ପ୍ରାଇସ୍, ସୁପ୍ର ଏଇ ଛୋଟ ସୁପ୍ର ମାର୍କେଟ ପ୍ରାଇସ୍ 10 ଟଙ୍କା ଲେଖା ଥାଏ ଗୋଟେ ପାଉଚ୍, କିନ୍ତୁ ଆମକୁ ପଡ଼ିଯାଇଛି 8 ଟଙ୍କା ଲେଖା। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଏଇଠି 10, 20, 30ଟା ଆସିଛି। ତ ଦେଖିପାରୁଥିବେ 8 ଟଙ୍କା ଲେଖା ହିଁ ପଡ଼ିଛି ଆମକୁ ସୁପ୍ର ପ୍ରାଇସ୍। ତ ସେମିତି ସବୁ ଜିନିଷ। ତ ଏଇଟା ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 162 ଆର ପ୍ରାଇସ୍ ଅଛି, ଦେଖନ୍ତୁ 162 ପ୍ରାଇସ୍, ବଟ୍ ପ୍ରାଇସ୍ ନେଇଛି 107। ଦେଖନ୍ତୁ ଏଇଠି ଦେଖିପାରୁଥିବେ 107। ତ ସେମିତି ସବୁ ଜିନିଷ ତ ସବୁବେଳେ ତ ଆମର ପ୍ରାୟତଃ କ୍ୟାଣ୍ଟିନ୍ରୁ ହିଁ ଜିନିଷ ଆସେ। ଆଉ ଯେଉଁ ଜିନିଷ କ୍ୟାଣ୍ଟିନ୍ରେ ତ ସବୁ ଜିନିଷ ମିଳୁଛି, ଯେଉଁଟାକି ମାନେ ନର୍ମାଲି ଆମର ଯାହା ବି ୟୁଜ୍ ଦରକାର ତ ସବୁ ଜିନିଷ ମିଳୁଛି, ଆଉ ଇଲେକ୍ଟ୍ରିକ୍ ଜିନିଷ ସବୁ ଜିନିଷ ମିଳୁଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା ଆମେ ହେଉଛି କ୍ୟାଣ୍ଟିନ୍ରୁ ଯେତିକି ମାନେ ସବୁବେଳେ ତ କ୍ୟାଣ୍ଟିନ୍ ଯାଇକି ଆଣି ହେବନି। ଏଇଠି ତଳେ ଆମର କ୍ୟାଣ୍ଟିନ୍ଟା ଅଛି, ସେଟା ଟିକେ ଛୋଟ କ୍ୟାଣ୍ଟିନ୍ ଯେହେତୁ, ଟିକେ ଆଉ ଟିକେ ଦୂରକୁ ଗଲେ ଗୋଟେ ବଡ଼ କ୍ୟାଣ୍ଟିନ୍ ଅଛି, ସେଠି ସପିଂ ମଲ୍ ଭଳିଆ ପୁରା। ଆଉ ଯେତେବେଳେ ଯାହା ଏମିତି ଗୋଟେ ଗୋଟେ ଜିନିଷ ସରିଯାଏ, ମୁଁ ତାକୁ ଅନଲାଇନରେ ମଗେଇଦିଏ। ତ ଏମିତି ଜିନିଷ। ତ ଚାଲନ୍ତୁ, ମୋର କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆସିଗଲା। ତ ଏବେ କ୍ୟାଣ୍ଟିନ୍ର ଜିନିଷ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସବୁ ଜିନିଷ କ୍ୟାଣ୍ଟିନ୍ରୁ ଆସିଛି। ଆଉ ମୋ ହଜବେଣ୍ଡ ତ ପୁରା ଦୋକାନ ଉଠେଇ ଆଣିଛନ୍ତି, ଯେହେତୁ ଶୀତ ଦିନ ଅଛି ତ ଦୋକାନ ସବୁ ଉଠେଇ ନେଇଯାଇଛନ୍ତି ସୁପ୍ର। ତ ଏସବୁ ଜିନିଷ
ଦୋକାନ ହଜବେଣ୍ଡ ଆଣିଛନ୍ତି ସୁପ୍ ଦୋକାନ କରିବେ। ଆକ୍ଚୁଆଲି ଆମର ଗୋଟେ ଦୋକାନ ଖୋଲା ହବ, ଯୋଉଟାକି ସେଥିରେ ଖାଲି ସୁପ୍ ହିଁ ବିକ୍ରି ହବ, ନାଇଁ?
ଶୀତ ଦିନରେ ସୁପ୍ ପିଇବନି ଆଉ କଣ ଖରା ଦିନରେ ପିଇବ?
ଦେଖନ୍ତୁ, ଆମର ହେବ ନୂଆ ଦୋକାନ, ସେଥିରେ ସୁପ୍ ବିକ୍ରି ହବ କେବଳ, ନାଇଁ କି? କେବଳ ସୁପ୍ ନା ଆଉ କ'ଣ ବିକ୍ରି ହବ?
ନାଇଁ, କେବଳ ସୁପ୍।
କେବଳ ସୁପ୍। ଦେଖୁନ, ମାନେ ଥିଲା ଗୋଟେ ପିଲା।
ତ ଏତେ ସାରା ସୁପ୍ ଆସିବା ଦେଖିକି କ୍ୟାଣ୍ଟିନ୍ ବାଲା ପୁରା ଡରିଗଲେ ଯେ ଏତେ ସାରା ସୁପ୍ ନେଇକି କରିବ କ'ଣ, ଯେ ଆମ କ୍ୟାଣ୍ଟିନ୍ ପୁରା ଖାଲି ହେଇଗଲା ଆଉ ସୁପ୍ ହିଁ ନାହିଁ। ତ ଏମିତି କିଛି ଥିଲା।
କର୍ଣ୍ଣର ସୁଇଟ୍ କର୍ଣ୍ଣ, ମାଞ୍ଚୋ ଭେଜ୍ ଆଉ ଭେଜିଟେବୁଲ୍ କ'ଣ ଗୋଟେ ବି ଅଛି। ଏଇଟା ସବୁ ଆମର ସବୁ ଫ୍ଲେଭରର ସୁପ୍ ବିକ୍ରି ହେଉଛି। ଆଉ ଦୋକାନ କରିବେ ମୋ ହଜବେଣ୍ଡ।
Sweet corn. ଆରେ ୟାର, ମିକ୍ସ ଭେଜିଟେବୁଲ୍ ସପ୍ ଏଇଟା ବି ହେଇଗଲା।
କୋଉଟା?
ଏଇଟା ବି ମିକ୍ସ ଭେଜିଟେବୁଲ୍ ସପ୍, ଆଉ ଗୋଟେ ମିକ୍ସ ଭେଜିଟେବୁଲ୍ ସପ୍।
ହଉ, ଭେଜିଟେବୁଲ୍ ସପ୍ଟା ଭଲ ଲାଗୁନି କି? ସବୁ ଭଲ ଲାଗୁଛି।
ଟୋଟାଲ ଏଇଟା ଭିତରେ ରଖିଦିଏ।
ହେ, ରଖିଦେଇଥାଅ, ସରିଲେ ବାହାର କରିବ। ଏତେ କାହିଁକି ଏଠି ରଖିବ? ସରିଲେ ବାହାର କରିବ। ଦେଖନ୍ତୁ, ହଜବେଣ୍ଡ ମୋର ସେଠି ସୁପ୍ର ଦୋକାନ କରିକି ଏଠି ଆସିଗଲେ। ବର୍ତ୍ତମାନ ଏଗୁଡ଼ାକ ସବୁ କ୍ୟାଣ୍ଟିନ୍ରୁ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି, ତାକୁ ସବୁ ରଖିବେ। ଆମ କବରରେ କେବଳ ସବୁ ଖାଇବା ଜିନିଷ, ସାବୁନ, ସର୍ଫ, ଏ ମିକ୍ସଚର ଦେଖିପାରୁଥିବେ ଏଠି, ମିକ୍ସଚର, ସୁନପାମ୍ପୁଡ଼ି।
ଏଇଟା ବି ସେଇଟା
ଆମ କଭରରେ ଏଇସବୁ ଜିନିଷ ହିଁ ଅଛି। ମଖାନା ହଜବେଣ୍ଡ ସବୁ ରଖୁଛନ୍ତି। ଆକ୍ଚୁଆଲି ଥୁଆ ଥୁଇ ଜିନିଷ ତାଙ୍କର, ଥୁଆ ଥୁଇ ସେକ୍ସନଟା ତାଙ୍କର, ନାଇଁ କି? ଏଇଟା ଜାଗା ହବ? ମ୍ୟାଗି ମୋର ଚୁନା ହେଇଯିବ, ତାକୁ ବାହାରେ ରଖିଦିଅ।
ଏଇଟା ସେଣ୍ଡ ରହିବ।
ଥୁଆ ଥୁଇ ସେକ୍ସନ ହେଉଛି ମୋ ହଜବେଣ୍ଡଙ୍କର, ସବୁ ଜିନିଷ ଥୋଇବେ। ସବୁ ଜିନିଷ ଆକ୍ଚୁଆଲି ଜିନିଷଟା ଆଣିକି ଷ୍ଟକ୍ କରିକି ରଖିଦେଲେ ସରିଗଲେ ଅସୁବିଧା କିଛି ହବନି, କାରଣ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।